ଦେଖାଉଛୁ, ଦେଖନ୍ତୁ ଏ ଭିଡିଓକୁ। ଘଟଣା ଦିନ ସାଇକେଲରେ କେମିତି ପୀଡ଼ିତା ଯାଉଛନ୍ତି। ଇଏ ହେଉଛନ୍ତି ପୀଡ଼ିତା, ସାଇକେଲରେ ଆସୁଛନ୍ତି, କଲେଜ ୟୁନିଫର୍ମରେ ରହିଛନ୍ତି ପୀଡ଼ିତା। ଦିନ କୁହାଯାଉଛି ଇଏ ପାଖାପାଖି 10ଟା 44 ମିନିଟ୍ର ଘଟଣା। ସାଇକେଲରେ ଯାଉଥିଲେ ପୀଡ଼ିତା ଏବଂ ସାଇକେଲରେ ଆସିବା ପରେ କଲେଜରେ ପହଞ୍ଚିବା ପରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସିସିଟିଭି ଫୁଟେଜରେ ଚିତ୍ର ସାମ୍ନାକୁ ଆସୁଛି। କଲେଜ ୟୁନିଫର୍ମ ପିନ୍ଧିଛନ୍ତି ପୀଡ଼ିତା ଜଣକ, ସାଇକେଲ ଧରିଛନ୍ତି, ବ୍ୟାଗ୍ ମଧ୍ୟ ଧରିଛନ୍ତି ଏବଂ ଆସୁଛନ୍ତି। ଯେତେବେଳେ ଦର୍ଶକ ବନ୍ଧୁ ଫିକା ଫିକା ରହିଛି ଏଫ୍ଏମ୍ କ୍ୟାମ୍ପସ, ଏବେ ବି ସ୍ୱାଭାବିକ ସ୍ଥିତି ଫେରିନି। ପୀଡ଼ିତାଙ୍କୁ ଏଇ ଯେ ନ୍ୟାୟ ଦାବିରେ ଛାତ୍ରଛାତ୍ରୀମାନେ ଖୁସି ନାହିଁ ଏବଂ ୟାରି ଭିତରେ ଚିତ୍ର ମଧ୍ୟ ମନେ ପକାଇ ଦେଉଛି। ଏ ଚିତ୍ର ସହପାଠୀଙ୍କୁ ଆହୁରି ଦୁଃଖ ମଧ୍ୟ ଦେଇଦେଉଛି। ପ୍ରସେନଜିତ, ଏ ଦୃଶ୍ୟ ଆମେ ଦେଖୁଛୁ, ଯେଉଁଦିନ ଘଟଣା ଘଟିଲା ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ, ତା ପୂର୍ବରୁ ସେ କେମିତି ସାଇକେଲରେ ଆସୁଛନ୍ତି, ପୁଣି ୟୁନିଫର୍ମ ପିନ୍ଧିଛନ୍ତି, ଅର୍ଥାତ୍ ଏକଦମ ସ୍ୱାଭାବିକ ଅଛନ୍ତି। ତାପରେ କିଛି ସମୟ ପରେ ଗୋଟେ ବଡ଼ ଅଘଟଣ ଘଟିଯାଉଛି, କେହି ବି ବିଶ୍ୱାସ କରିପାରୁନଥିବେ। ବିଶେଷ କରିକି ଜଣେ ସହପାଠୀର ଏଭଳି ଦୁଃଖଦ ଅନ୍ତକୁ ହଜମ କରିପାରୁନଥିବେ ତାଙ୍କର ସହପାଠୀମାନେ। ପ୍ରସେନଜିତ,
ନିଶ୍ଚିତ ଭାବରେ ଯୋଉ ସିସିଟିଭିରେ କଏଦ ହେଇଛି ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହଉଛି ଗତ 12 ତାରିଖର ସେ ଯେତେବେଳେ ମେସରୁ ବାହାରି ଆସିଥିଲେ ସକାଳ 9:30ରୁ 9:40 ସମୟରେ ଇଏ ହଉଛି ଦୃଶ୍ୟ, ଯୋଉଟା କି ସିସିଟିଭିରେ କଏଦ ହେଇଛି। ସାଇକେଲ ନେଇକି ସେ ନିଜ ମେସରୁ କଲେଜ ଅଭିମୁଖେ ଆସୁଛନ୍ତି ଏବଂ କଲେଜ ଡ୍ରେସରେ ମଧ୍ୟ ରହିଛନ୍ତି, ତାଙ୍କର କିଛି ବହିପତ୍ର ବ୍ୟାଗ ରହିଛି ଏବଂ ନର୍ମାଲ ଭାବେ ସିଏ ଆସୁଛନ୍ତି। କିନ୍ତୁ ଆଉ ୟାର କିଛି ସମୟ ପରବର୍ତ୍ତୀ ସମୟରେ ଏଭଳି ଯୁକ୍ତିତର୍କ ହେଇଥିଲା ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟରେ। ତା ପରବର୍ତ୍ତୀ ସମୟରେ ଛାତ୍ରୀ ଜଣକ ଏଭଳି କିଛି ଷ୍ଟେପ ନେଇଥିଲେ। ତ ଯାହା ଦୃଶ୍ୟ ବୟନ କରୁଛି ଆପଣ ଦେଖିପାରୁଥିବେ ସିସିଟିଭିରେ ଯୋଉ ଦୃଶ୍ୟ ରହିଛି ଛାତ୍ରୀ ଜଣଙ୍କର ସେ ସମୟରେ 12 ତାରିଖ ଦିନ ଯୋଉ ସେ ସକାଳୁ ସକାଳୁ ଆମେ କହିପାରିବା କଲେଜକୁ ଆସିଥିଲେ ସାଇକେଲରେ ଏବଂ କଲେଜ ଡ୍ରେସରେ ମଧ୍ୟ ରହୁଥିଲେ। ତ ସ୍ୱାଭାବିକ ପରିସ୍ଥିତି ଭିତରେ ସେ ଆସିଥିଲେ କଲେଜକୁ ଆମେ କହିପାରିବା। ତ କଲେଜକୁ ଆସିବା ପରେ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ଘଟଣାକୁ ନେଇକି ଆମେ କହିପାରିବା ଏଚଓଡିଙ୍କ ଉପରେ କଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇନି ବା ଆଇସିସି ଟିମ୍ ଯୋଉ ରହିଛି କଣ ପଦକ୍ଷେପ ନେଇଛି, ଏଇ ବିଷୟକୁ ନେଇକି ଯେତେବେଳେ ଆର୍ଗୁମେଣ୍ଟ ହେଇଥିଲା ତ ପ୍ରିନ୍ସିପାଲଙ୍କ ସହିତ କିଛି ଯୁକ୍ତିତର୍କ ପରେ ଏବଂ ପରବର୍ତ୍ତୀ ସମୟରେ ଚରମ ନିଷ୍ପତ୍ତି ନେଇଥିଲେ ଏଇ ଛାତ୍ରୀ ଜଣକ।
ପ୍ରସେନଜିତ, ଯେହେତୁ ଆପଣ ଲଗାତାର ଭାବରେ ଗତ 12 ତାରିଖରୁ ଘଟଣା ଘଟିଲା ଏ ପର୍ଯ୍ୟନ୍ତ ପୁରା ସ୍ଥିତି ଉପରେ ଗ୍ରାଉଣ୍ଡର ଚିତ୍ର ଉପରେ ନଜର ରଖିଛନ୍ତି, ମୋଟ ଗିରଫଦାରୀ ସଂଖ୍ୟା 4ରେ ପହଞ୍ଚିଲାଣି। ଛାତ୍ରୀଙ୍କ ଆତ୍ମାହୁତିର 20 ଦିନ ପରେ ବର୍ତ୍ତମାନ ଆକ୍ସନ ନିଆଯାଇଛି, ଆଉ 2 ଜଣଙ୍କୁ ଗିରଫ କରାଯାଇଛି। ତ ଆଉ ଏଥିରେ ଏକାଧିକ ଛାତ୍ରଙ୍କର ସମ୍ପୃକ୍ତି ରହିଥାଇପାରେ କି? ସେ ସବୁ ଦିଗକୁ ନେଇକି କେମିତି ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି?
ଦେଖନ୍ତୁ, ବଡ କଥା ହଉଛି ଆମେ ଯାହା ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର କହିବା କଥା ହେଉଛି ଯେହେତୁ କ୍ରାଇମବ୍ରାଞ୍ଚ ନିର୍ଦ୍ଦିଷ୍ଟ ଭାବେ ଆକୁ ଛାନଭିନ କରୁଛି ଏବଂ ଯୋଉମାନଙ୍କର ସମ୍ପୃକ୍ତି ବା ଯୋଉମାନେ ଏଥିରେ ଦୋଷୀ ଇନଭଲଭ ରହିଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯିବ, କୌଣସି ଯେଭଳି ନିର୍ଦ୍ଦୋଷ ଏଥିରେ ଦଣ୍ଡ ନ ପାଆନ୍ତୁ, ସେଇଟା ଗୋଟେ ବଡ ପଏଣ୍ଟ କଥା। ଯେଭଳି ଭାବେ ଆପଣ ପୂର୍ବରୁ କହୁଥିଲେ ଗତ 7 ଦିନ ହବ ଧୀମା ପଡିଯାଇଥିଲା ବା ଶୀତଳତା ପଡିଯାଇଥିଲା କ୍ରାଇମବ୍ରାଞ୍ଚ, ତାକୁ ନେଇକି ବିରୋଧୀ ମଧ୍ୟ ଆଲୋଚନା କରୁଥିଲେ, ବିଭିନ୍ନ ସଂଗଠନ ହୁଅନ୍ତୁ, ଛାତ୍ରଛାତ୍ରୀ ବା ବାଲେଶ୍ୱର ବାସୀଙ୍କ ମଧ୍ୟରେ ଗୋଟେ ଆଲୋଚନା ହଉଥିଲା।
ନିଶ୍ଚିତ ଭାବରେ ଦେଖିବା କି ପୁରା କ୍ରାଇମବ୍ରାଞ୍ଚ ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରଖିଛି, କିନ୍ତୁ 4ରେ ପହଞ୍ଚିଲାଣି ଗିରଫଦାରୀ ସଂଖ୍ୟା। ପ୍ରସେନଜିତ, ନଭେଶ, ଆପଣ ଖବର ଉପରେ ନଜର ରଖନ୍ତୁ। ଛାତ୍ରୀ ଆତ୍ମାହୁତି ଘଟଣା, ଦୁଇ ଛାତ୍ର ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତି ପ୍ରକାଶ ବିଶ୍ୱାଳ ହୋଇଛନ୍ତି ଗିରଫ। ଉଭୟ ଛାତ୍ରଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଛି। ବିଏନ୍ଏସ୍ ର 108, 61(2)(a) ଦଫା ଲାଗିଛି। ବିଏନ୍ଏସ୍ ର 108 ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, 61(2)(a) କହୁଛି କି ଅପରାଧିକ ଷଡ଼ଯନ୍ତ୍ର ରଚନା କରିବା। ଛାତ୍ରୀ ଆତ୍ମହତ୍ୟାର ପୁରା ଷଡ଼ଯନ୍ତ୍ର ପଛରେ କୁହାଯାଉଛି ଶୁଭ୍ର ସମ୍ବିତଙ୍କର ହାତ ଅଛି। ଶୁଭ୍ର ସମ୍ବିତଙ୍କ ନିର୍ଦ୍ଦେଶରେ କାଳେ ଏଫଏମ୍ ଛାତ୍ରୀ ଆତ୍ମାହୁତି ଦେଇଥିଲେ, ତାଙ୍କ କଥାରେ ସେ ଏଭଳି କରିଛନ୍ତି। ସବୁ କିଛି ଜାଣିଥିଲେ କାଳେ ଶୁଭ୍ର ସମ୍ବିତ ଏବଂ ଜ୍ୟୋତି ପ୍ରକାଶ। କ୍ରାଇମବ୍ରାଞ୍ଚ ଦ୍ୱାରା ଏଫଏମ୍ ର ଦୁଇ ଛାତ୍ର ଗିରଫ ହୋଇଛନ୍ତି ଏବଂ ୟାରି ଭିତରେ ଆମେ ଦେଖୁଛୁ ମୋଟ ଗିରଫଦାରୀ ସଂଖ୍ୟା 4କୁ ବୃଦ୍ଧି ପାଇଲାଣି। ପୂର୍ବରୁ ଆପଣ ଜାଣନ୍ତି ଗିରଫ ହୋଇଥିଲେ ଅଧ୍ୟାପକ ସମୀର ସାହୁ ଏବଂ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ। ବର୍ତ୍ତମାନ ପୁଣି ଦୁଇ ଛାତ୍ର ଗିରଫ ହୋଇଛନ୍ତି ଏବଂ ୟାରି ଭିତରେ ଗିରଫ ସଂଖ୍ୟା 4ରେ ପହଞ୍ଚିଛି। ଛାତ୍ରୀ ମୃତ୍ୟୁ ଘଟଣାରେ କୁହାଯାଉଛି ବଡ଼ ଷଡ଼ଯନ୍ତ୍ର। ଆପଣ ଜାଣନ୍ତି ଯୋଉ ଦୁଇ ଛାତ୍ରଙ୍କୁ ଗିରଫ କରାଯାଇଛି, ଗିରଫ ଛାତ୍ରଙ୍କର ଭୂମିକା କଣ ରହିଛି ତା ହେଉଛି ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ହେଉଛି ସେଇ ଦୁଇ ଛାତ୍ର ଶୁଭ୍ର ସମ୍ବିତ ନାୟକ ଗିରଫ ହୋଇଛନ୍ତି, ଯେ କି ସବୁ ଷଡ଼ଯନ୍ତ୍ର କରିଥିଲେ, ଏବଂ ଅନ୍ୟ ଜଣେ ଜ୍ୟୋତି ପ୍ରକାଶ ବିଶ୍ୱାଳ ସେ ମଧ୍ୟ ଗିରଫ ହୋଇଥିଲେ। ଏମାନଙ୍କର କୁହାଯାଉଛି କି ବଡ଼ ଆ ପଛରେ ହାତ ରହିଛି ଶୁଭ୍ର ସମ୍ବିତ ନାୟକ। ତାଙ୍କର କଣ ରହିଛି ହାତ ନା ଛାତ୍ରୀ ଆତ୍ମାହୁତି ଘଟଣାର କାଳେ ସେ ଡିରେକ୍ଟର ଥିଲେ, ନିର୍ଦ୍ଦେଶକ ଥିଲେ। ଛାତ୍ରୀଙ୍କୁ ଦେହରେ ପେଟ୍ରୋଲ ଢାଳିବାକୁ ଉସ୍କାଇଥିଲେ ସେ।
ଛାତ୍ରୀ ନିଜେ ନିଆଁ ଲଗାଇବାକୁ ପ୍ରବର୍ତ୍ତାଇଥିଲେ। ସେ ଡିଆସିଲ କେମିତି ମରାଯିବ, କେମିତି ନିଜ ଦେହରେ ନିଆଁ ଲଗାଇବେ, ସେ କଥା କାଳେ ସେ ଛାତ୍ରୀ ଜଣଙ୍କୁ ବତାଇଥିଲେ। କେଉଁ ଛାତ୍ର କେଉଁଠି ରହିବେ ସେ କଥା ମଧ୍ୟ ସେ ଡିସାଇଡ୍ କରିଥିଲେ। ଜ୍ୟୋତିଙ୍କୁ ଭିଡିଓ ସୁଟ୍ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ସେହିପରି ଜ୍ୟୋତି ପ୍ରକାଶ ବିଶ୍ୱାଳ, ଆପଣ ଦେଖିଥିବେ, ଜ୍ୟୋତି ପ୍ରକାଶ ବିଶ୍ୱାଳ ଯେତେବେଳେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କୁ ଉଦ୍ଧାର କରିବା ସମୟରେ ତାଙ୍କର ମଧ୍ୟ ଆ ପଛରେ ବଡ଼ ହାତ ରହିଛି। ଏଫଏମ୍ କଲେଜର ଯୁକ୍ତ 3ର ଛାତ୍ର ହେଉଛନ୍ତି ଜ୍ୟୋତି ପ୍ରକାଶ ବିଶ୍ୱାଳ। ଛାତ୍ରୀ ଆତ୍ମାହୁତି ବେଳେ ଘଟଣାସ୍ଥଳରେ ନିଜେ ମଧ୍ୟ ସେ ଥିଲେ। ମୋବାଇଲରେ ଭିଡିଓ ମଧ୍ୟ ସେ ସୁଟ୍ କରୁଥିଲେ, ଉତ୍ତୋଳନ କରୁଥିଲେ। ନିଆଁ ଲାଗିବା ସମୟରେ ଛାତ୍ରୀଙ୍କ ପାଖରେ ସେ ନିଜେ ଥିଲେ ଏବଂ ସବୁ ଦେଖି କେବଳ ସେ ଭିଡିଓ କେବଳ ସୁଟ୍ କରୁଥିଲେ। ନିଆଁ ଲାଗିବା ପରେ ଉଦ୍ଧାର ପାଇଁ ଦୌଡ଼ି ଆସିଲେ ଜ୍ୟୋତି ପ୍ରକାଶ। ଏଇମାନଙ୍କର ଦେଖିବା କି ଯେତେବେଳେ ସମ୍ପୃକ୍ତି ସାମ୍ନାକୁ ଆସିଛି, ପୋଲିସ ତାଙ୍କୁ ଗିରଫ କରିଛି। ଯେତେବେଳେ ପ୍ରଶ୍ନ ଉଠୁଥିଲା, ଯେତେବେଳେ କାହିଁକି ଧିମେଇ ଯାଇଛି କ୍ରାଇମବ୍ରାଞ୍ଚ ତଦନ୍ତ, କାହିଁକି ଗିରଫ କରିପାରୁନାହାନ୍ତି, ଆ ପଛରେ ଆଉ କାହାର ହାତ ରହିଛି, ୟାର ଭିତରେ 2 ଜଣ ଛାତ୍ରଙ୍କୁ ଯେତେବେଳେ ଗିରଫ କରାଯାଇଛି, ଏଫଏମ୍ ଛାତ୍ରୀ ଆତ୍ମଦାହ ମାମଲାରେ ବନ୍ଧା ହୋଇଛନ୍ତି 2 ଛାତ୍ର। 2 ଛାତ୍ରଙ୍କୁ ଗିରଫ କରାଯାଇଛି ଏବଂ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କ୍ରାଇମବ୍ରାଞ୍ଚ। ଘଟଣାର 23-24 ଦିନ ପରେ ଆମେ ଦେଖୁଛୁ କ୍ରାଇମବ୍ରାଞ୍ଚ 2 ଜଣଙ୍କୁ ଗିରଫ କରିଛି। ଶୁଭ୍ର ସମ୍ବିତ ନାୟକ, ଜ୍ୟୋତିପ୍ରକାଶ ବିଶ୍ୱାଳ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚ ଗିରଫ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଛି। ବାଲେଶ୍ୱର ଏଫଏମ୍ ଛାତ୍ରୀ ଆତ୍ମାହୁତି ଘଟଣା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ସୂଚନା। ନ୍ୟାୟ ତ୍ୱରିତ ବେଗରେ ମିଳୁଛି, ଯିଏ ଦୋଷୀ ସରକାର ତାକୁ ଦଣ୍ଡିତ କରିବେ। ବାଲେଶ୍ୱର ଘଟଣାରେ 2 ଛାତ୍ର ଗିରଫ ହୋଇଛନ୍ତି, ପୋଲିସ ଉପରେ ଭରସା ରଖନ୍ତୁ, ଆଇନ ତା ବାଟରେ ଯିବ ବୋଲି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ବାଲେଶ୍ୱରରେ ବୋଧେ ଆଜି ଗିରଫ ହେଇଛନ୍ତି। ନ୍ୟାୟ ତ୍ୱରିତ ବେଗରେ ମିଳୁଛି, ଯାହା ଓଡ଼ିଶାରେ ହଜି ଯାଇଥିଲା। ଇଏ ସରକାର ଯିଏ ଦୋଷୀ ତାକୁ ଦଣ୍ଡ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି, ପ୍ରସ୍ତୁତ ରହିବ। ପୋଲିସ ଉପରେ ଭରସା ରଖନ୍ତୁ, ଆଇନ ତା ବାଟରେ ଯିବ।
ନାଇଁ, ଯିଏ ଉଦ୍ଧାର କରିଥିଲା ସିଏ ମଧ୍ୟ
ପୋଲିସ କାହା ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯାହା ସଠିକ, ଯାହା ନ୍ୟାୟିକ, ଓଡ଼ିଶା ପୋଲିସ ତାହା କରିବ।
ଆପଣ ଶୁଣୁଥିଲେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି, ଯେତେବେଳେ କହିଛନ୍ତି ପୋଲିସ ଉପରେ ଭରସା ରଖନ୍ତୁ, ନ୍ୟାୟ ନିଶ୍ଚିତ ଭାବରେ ମିଳିବ, ଆମେ ସେ ଦିଗରେ ତ୍ୱରିତ ପଦକ୍ଷେପ ନେଉଛୁ, ଖୁବ୍ ଶୀଘ୍ର ମଧ୍ୟ ପଦକ୍ଷେପ ନିଆଯାଇଛି ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଯେତେବେଳେ ପ୍ରଶ୍ନ ଉଠୁଥିଲା କ୍ରାଇମବ୍ରାଞ୍ଚ ତଦନ୍ତ କ'ଣ ଧିମେଇ ଗଲା କି, କାହିଁକିନା ମାସେ ପୂରିବାକୁ ବସିଥିଲା ବାଲେଶ୍ୱର ଏଫଏମ୍ ଛାତ୍ରୀ ଆତ୍ମାହୁତି ଘଟଣା, ଏ ଯାଏ ସାମ୍ନାକୁ ଆସିପାରିଲାନି ନିଆଁ ପଛର ସତ। କ୍ରାଇମବ୍ରାଞ୍ଚ ତଦନ୍ତରେ ଆଗ ଅପେକ୍ଷା ଅହେତୁକ ମନ୍ଥରତା ଆସିଥିବା ନେଇ ଚର୍ଚ୍ଚା ହେଉଥିଲା। ୟାରି ଭିତରେ ଦେଖୁଛୁ କ୍ରାଇମବ୍ରାଞ୍ଚ ଯେତେବେଳେ ଆକ୍ସନ ମୋଡକୁ ଆସିଛି ଏବଂ ଆଉ ଦିନ କେଇଟା ପରେ ମାସେ ପୂରିବ ଏ ଘଟଣାକୁ ଏବଂ ପୁରା 2 ଜଣ ଗିରଫ ହୋଇଛନ୍ତି। ତ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଯେତେବେଳେ ବହୁ ଚର୍ଚ୍ଚିତ ଘଟଣା ଏବଂ ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା, କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି ପ୍ରଶ୍ନ ମଧ୍ୟ ଉଠିଥିଲା। ଆମ ସହିତ କଟକରୁ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି, ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ ଯୋଡ଼ି ହୋଇଛନ୍ତି। ନଭେଶ, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗତ ମାସ 12 ତାରିଖର ଘଟଣା, କଲେଜ ପରିସରରେ ଛାତ୍ରୀ ଜଣକ ଯେହେତୁ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ, ଯାହାକୁ ନେଇକି ପ୍ରଶ୍ନ ଉଠୁଥିଲା କ୍ରାଇମବ୍ରାଞ୍ଚ ତଦନ୍ତ କ'ଣ ଶିଥିଳତା ପଡ଼ିଯାଇଛି କି, ଧିମେଇ ଯାଇଛି କି, କାହିଁକି କେବଳ 2 ଜଣଙ୍କୁ ଗିରଫ କରାଯାଇଛି, ବାକିମାନଙ୍କର ଗିରଫ କରାଯାଉ ନାହିଁ? କିନ୍ତୁ ଆମେ ଦେଖୁଛୁ ୟାରି ଭିତରେ ଆକ୍ସନ ମୋଡକୁ ଆସିଯାଇଛି କ୍ରାଇମବ୍ରାଞ୍ଚ, 2 ଛାତ୍ରଙ୍କୁ ଗିରଫ କରିଛି।
ଦେଖନ୍ତୁ, 2 ଜଣ ବିରୁଦ୍ଧରେ ବିଏନ୍ଏସ୍ର ଦୁଇଟି ଦଫା ଲାଗିଛି। 108 ଆବେଟମେଣ୍ଟ ଅଫ୍ ସୁଇସାଇଡ୍, ଅର୍ଥାତ୍ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ଏବଂ 61(2)(a) ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର ରଚନା କରିବା, ଦୁଇଟି ଦଫା ଲାଗିଛି। ଏଇ ଦୁଇଟି ଦଫାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏବଂ ଯଦି ଦୁଇ ଜଣଙ୍କ କଥା କହିବା, ଆପଣ ତ ଜାଣିଛନ୍ତି ଦୁଇ ଜଣଙ୍କ ରୋଲ୍ କ'ଣ ଥିଲା। ୟାର ଯଦି ମୁଖ୍ୟ କାର୍ପଟଦାର କିଏ କହିବା, ଛାତ୍ରୀଙ୍କ ଆତ୍ମଦାହ ପଛରେ ବା ଛାତ୍ରୀଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ ବାଧ୍ୟ କରିଥିଲେ ଯଦି କହିବା, ତେବେ ସେ ହେଉଛନ୍ତି ଶୁଭ୍ର ସମ୍ବିତ। ଯାହା ଆଲୋଚନା ଆମେ ହେଉଥିଲା କ୍ରାଇମବ୍ରାଞ୍ଚର କିଛି ଅଧିକାରୀଙ୍କ ସହ, ସେମାନେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ସ୍ୱାଗତିକା, ଯେ ଛାତ୍ରୀଙ୍କ ମନରେ ଏ ଧାରଣାକୁ ସୃଷ୍ଟି କରାଯାଇଥିଲା ଯେ ଆପଣ ଧମକ ଦିଅନ୍ତୁ, ଆତ୍ମଦାହ କରିବେ ଏବଂ ଲିଖିତ ଆକାରରେ ଦିଅନ୍ତୁ, ଏବଂ ତାପରେ ଗୋଟେ ଦିନ ଯଦି ସେମିତି କିଛି ନହେଲା ତେବେ ଆପଣ କରନ୍ତୁ, ଆମେ ଆପଣଙ୍କର ପାଖରେ ଥିବୁ। 12 ତାରିଖର ଯେଉଁ ସମୟ ତାହାକୁ ନିର୍ଘଣ୍ଟ କରାଯାଇଥିଲା। ସେଦିନ ପ୍ରିନ୍ସିପାଲ ଫୋନ୍ କରିଥିଲେ ପୀଡ଼ିତାଙ୍କୁ, ପୀଡ଼ିତା ଯାଇ ପ୍ରିନ୍ସିପାଲଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ ଦେଖିଲେ ପ୍ରିନ୍ସିପାଲଙ୍କ ପାଖରେ ଅଭିଯୁକ୍ତ ଏଚଓଡି ବସିଛନ୍ତି, ସେହି ସମୟରେ ପୀଡ଼ିତା ବାହାରକୁ ପଳେଇ ଆସିଲେ ନକାରାତ୍ମକ ବାଣୀ ଶୁଣିବା ପରେ। ଏବଂ ତାପରେ ବାହାରେ ସମ୍ବିତ ଥିଲା, ଶୁଭ୍ର ସମ୍ବିତ ଯୋଜନା କରିଥିଲେ ପାଖାପାଖି 4ରୁ 6 ଜଣ ଛାତ୍ରଛାତ୍ରୀଙ୍କୁ ନେଇକି। ସେ ହେଉଛନ୍ତି, ଶୁଭ୍ର ସମ୍ବିତ ହେଉଛନ୍ତି ଏଫ୍ଏମ୍ କଲେଜର ଜଣେ ଏକ୍ସ ଷ୍ଟୁଡେଣ୍ଟ, ପୁରାତନ ଛାତ୍ର, ପାସ୍ ଆଉଟ୍ ଏବେ କରିଯାଇଛନ୍ତି, କିନ୍ତୁ ତାଙ୍କର ସେ କଲେଜ ଉପରେ ଦଖଲ ଥିଲା ଏବଂ ସେ ହିଁ ତାଙ୍କ ନିର୍ଦ୍ଦେଶନାରେ ହେଇଥିଲା। ପୀଡ଼ିତାଙ୍କୁ ପଠାଯାଇଥିଲା, ପୀଡ଼ିତା ପେଟ୍ରୋଲ ନିଜେ କିଣିକି ଆଣିଲେ ଏବଂ ଆଣିବା ପରେ ପେଟ୍ରୋଲ କେଉଁ ଜାଗାରେ ଢାଳିବେ, କେଉଁଠି ମାଚିସ୍ ଲଗେଇବେ, ଏ ପର୍ଯ୍ୟନ୍ତ ଯୋଜନାବଦ୍ଧ ହୋଇଥିଲା। ଜ୍ୟୋତି ପ୍ରକାଶ ଭିଡ଼ିଓ ସୁଟ୍ କରିଥିଲେ, ତାଙ୍କୁ କୁହାଯାଇଥିଲା। ଜ୍ୟୋତି ପ୍ରକାଶ ନିଜ ବୟାନରେ କ୍ରାଇମବ୍ରାଞ୍ଚ ଆଗରେ ଏଟା ସ୍ପଷ୍ଟ କରିଛନ୍ତି, ସ୍ୱୀକାର କରିଛନ୍ତି, ତାଙ୍କୁ କୁହାଯାଇଥିଲା ଏବଂ ଶୁଭ୍ର ସମ୍ବିତ ହିଁ ତାଙ୍କୁ କହିଥିଲେ ତୁମେ ଭିଡ଼ିଓ ସୁଟ୍ କର ଏବଂ ସେ ଭିଡ଼ିଓକୁ ସେ ଡିଲିଟ୍ କରିଦେଇଥିଲେ ଏବଂ ଡିଲିଟ୍ ମଧ୍ୟ ଶୁଭ୍ର ସମ୍ବିତଙ୍କ କଥାରେ କରିଥିଲେ। ଶୁଭ୍ର ସମ୍ବିତ ପୁରା ମାଷ୍ଟର ମାଇଣ୍ଡ ଥିଲେ ଏବଂ ଯଦି ଆପଣ ସେ ଭିଡ଼ିଓ ଦେଖିପାରୁଥିବେ, ଯେତେବେଳେ ପ୍ରିନ୍ସିପାଲଙ୍କ ଚାମ୍ବରରେ ଡିସ୍କସନ୍ ହେଉଛି, ହିଟ୍ ଆର୍ଗୁମେଣ୍ଟ ହେଉଛି, ସେହି ସମୟରେ ପୀଡ଼ିତା ବସିଥିଲେ ଏବଂ ପୀଡ଼ିତାଙ୍କର ବୋଧହୁଏ ବାମ ପଟେ ଗୋଟେ ବ୍ଲୁ କଲରର ସାର୍ଟ ପିନ୍ଧିକି ଶୁଭ୍ର ସମ୍ବିତ ବସିଥିଲେ ଏବଂ ସେଠି ଆର୍ଗୁମେଣ୍ଟ କରିଥିଲେ ସିଧାସଳଖ ପ୍ରିନ୍ସିପାଲଙ୍କ ସହିତ, ଯଦି ଆପଣ ପୀଡ଼ିତାଙ୍କର ଦାବି ପୂରଣ ନ କରନ୍ତି, ତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ତାଙ୍କ ଇଚ୍ଛା ମୁତାବକ ନ ହେଉଛି, ତେବେ ସେ ଆତ୍ମଦାହ କରିବେ। ଏ କଥା ନିଜେ କହିଛନ୍ତି ଏବଂ ଅଡ଼ିଓ ମଧ୍ୟ ସର୍ବସାଧାରଣରେ ପ୍ରକଟ ହୋଇଛି, ଅଡ଼ିଓ ମଧ୍ୟ ରହିଛି, ଭିଡ଼ିଓ ସହିତ ଅଡ଼ିଓ ମଧ୍ୟ ତାର ରହିଛି। ତେଣୁ ସେ ହିଁ ମାଷ୍ଟର ମାଇଣ୍ଡ ଥିଲେ ଏବଂ ସେ ହିଁ ପୁରା ଘଟଣା ରଚନା କରିଥିଲେ। ପୂର୍ବରୁ ତାଙ୍କ ଉପରେ କ୍ରାଇମବ୍ରାଞ୍ଚ ନଜର ଥିଲା, ପଚରା ଉଚରା ତାଙ୍କୁ କ୍ରାଇମବ୍ରାଞ୍ଚ କରୁଥିଲା। ଜ୍ୟୋତି ପ୍ରକାଶ ମଧ୍ୟ ସମାନ ଢଙ୍ଗରେ ଏଥିରେ ଦାୟୀ, କାରଣ ଜ୍ୟୋତି ପ୍ରକାଶ।